ହ୍ୟାଲୋ, ହାଇ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟକା ସିପୁ। ଆଉ ବୋଉ ସହିତ ଆଜି ପୁଣି ପ୍ରାଙ୍କ କରିବା। ଆଉ ବୋଉକୁ କହିବି, ଏଇଠି ମୋ ପଇସା ରଖିଥିଲି, ତୁ ନେଇଯାଇଛୁ। ଦେଖାଯାଉ ତାର ରିଆକ୍ସନ୍ କେଉଁ ଭଳିଆ ରହୁଛି। ତ ଭିଡ଼ିଓକୁ ଚାଲ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Love you all, bye bye, tata. ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ। ବୋଉ, ଏ ବୋଉ, ଶୁଣ ଶୁଣ, ବେଗି ଆଇଲୁ। ଏ ବୋଉ, ଆସେ, ଆଇଲୁ ଟିକେ। ହଁ, ଆସେ ଟିକେ, ଆସେ ଟିକେ, ଆଇଲୁ। ବୋଉ। ଏ ବୋଉ, ଆଇଲୁ। ଏଇଠି ମୁଁ 10,000 ଟଙ୍କା ରଖିଥିଲି, କିଏ ନେଲା?
ଦେଖ, 10,000 ନେଇକି।
ମିଛ କହନି, ଆଉ କିଏ ଘରୁ ଆଇକି ନେଇଗଲା?
ମତେ କହିଲେ ଚପଲରେ ସେକିଦେବି, ଜାଣିଛୁ କି ନାହିଁ?
ମୁଁ ଏଇଠି ନା ଏଇନେ 10,000 ଟଙ୍କା ରଖିଦେଇକି କାଲି ରାତିରେ ରଖିକିରି ଗଲି, କିଏ କଣ ନେଇଗଲା? ମୁଁ ହେଇଥିପାଇଁ ସବୁ ଫିଙ୍ଗି ଫୁଙ୍ଗା ଦେବି, ଜାଣିଛୁ କି ନାହିଁ ସବୁ ଜିନିଷ।
ଫିଙ୍ଗୁଲି ତ ମୋର କଣ କଲା? ମୁଁ ନିକେଇବିନି, ଏତେ ଚାଲାକ ଦେଖାନି ହେଲା। ତୁ ଫିଙ୍ଗୁଲି ତ ମୋର କଣ କଲା?
ଏଇଠି ଆସ, ଶୁଣୁ।
ମୁଁ ଇଆଡ଼େ ଯିବିନି, ମୁଁ ନେଇନି।
ଏ ଶୁଣ। ଏଇଠି 10,000 ଟଙ୍କା ରଖିଦେଇକି ରଖିଥିଲି, କୁଆଡେ ଗଲା?
ତୁ ଏଇଟା ରଖିନଥିବୁ, ଏ ତ ଯୋଉ କରୁଛୁ ସାଲେ ଦଣ୍ଡ ଆଡ଼େ ଥିବ।
ଦଣ୍ଡ ଆଡେ ପଇସା ଛାଡ଼ି।
ଏଇ ଆଡ଼େ ରଖିଥିବୁ।
ତୁ ମୋ ପଇସା 10,000 ଟଙ୍କା ଥିଲା, ଆଉ କିଏ ଘରକୁ ଆଇକି ଆଉ କିଏ ନେଇଗଲା?
ମତେ କହିଲେ ଚପଲର ସେକିବି, ଜାଣିଛୁ କି ନାହିଁ? ମୁଇଁ କେତେ ପଇସା ଛୁଇଁବି ବେ? ମୁଁ ଉପରକୁ ଆଇପାରୁଛି?
ଦାନ୍ତ ଦେଖାନି, ଦାନ୍ତ ଦେଖାଉଛୁ ମାନେ ତୁଇ ନେଇଯିବୁ, ତୁଇ ନେଇ ମୋ ପଇସା ଦେ।
ମୁଇଁ ତ ଏ ସତରେ ହେଇନି, ମୁଁ ଖାଲି ହସିଦେଲେ ତୁ କିଆ କହୁ।
ସତ ପଇସା। ଆଉ ପଇସାଟା ଘରକୁ ଆଇକିରି ଆଉ କିଏ ନେଇଗଲା? ଘରକୁ ଆଇକିରି ଆଉ କିଏ ନେଇଗଲା?
ତୁ ଘରକୁ ଟୋଟାଲ ପଇସା ଆଣିନୁ ହେଲା?
ଘରକୁ ଟୋଟାଲ ପଇସା ଆଣିନୁ।
ପଇସା ଆଣିନୁ।
ଶୁଣୁ।
ବାହାଦୁରୀ ମୁଇଁ ଜାଣିଛି।
କେତେ ଶୁଣୁ,
ମୁଁ ଶୁଣିବିନି, ଏଇଟା ପାଇପାରିବିନି।
ବୋଇ ପାରିବିନି। ଏଇଠି ଏଇନା ପଇସା ରଖିଥିଲି, ସବୁ ପଇସା ପତ୍ର ଯୋଉଠି ଟଙ୍କା
ଆରେ ଫିଙ୍ଗିନି ବାଗେଇକିନା ରଖ। ଓ ଫିଙ୍ଗୁଛୁ ଏରା କଣ ପାଇଁ?
ଯୋଉଠି ପଇସା ରଖିଲେ ତୁଇ କାହିଁ ନେଇଯାଉଛୁ କି?
ଧରବି କେନେ ପାଚର ଉଲ୍ଟା କଥାବାର୍ତ୍ତା କଲେ ମୋ ନିଆଁ ହେଇଯିବି, ଜାଣିଛୁ କି ନାହିଁ?
ଆଉ ଏଇଠୁ ପଇସାଟା କଣ ବାଭୁଣ ନେଇଗଲା? ବାଭୁଣ ନେଇଗଲା।
ତୁ କିଛି ରଖିନୁ ହେଲା, ତୋ ଭାବନା ମତେ ବହୁତ ଜଣା।
ସେ ତୋତେ ସବୁ ଜଣା।
ତୁ ପଲିଟିକ୍ସ କରୁଛୁ, ଏମିତି କହିଲେ ମତେ ଦବ କୋଉଠୁ 10,000?
ଗଲା ତ ତୁମେ ପଲିଟିକ୍ସ କରୁଛି।
ନାହିଁ ଅନାର କଥା ପଟାରା କାଲିଠୁ ପଡିଛି କି ରେ?
ହଁ, ତୁଇ ଆସ, ଶୁଣୁ, ପଇସାଟା ଆଗ କୁଆଡେ ଗଲା ଏଇଠି ଖୋଜୁ ଟିକେ।
ମୁଁ ଜାଣିନି, ମତେ କହନି କିଛି।
କେ ଆସେ।
ମୁଁ ଜାଣିନି ପରା କହୁଛି, ମତେ କହନି କିଛି, ମୁଁ ମୋର ଯିବି ଇଆଡ଼େ।
ଫିଙ୍ଗି ଦେବି ସବୁ ଜିନିଷ, ଜାଣିଛୁ ନା? ଇଆଡ଼େ ସିଆଡ଼େ ସବୁ ଫିଙ୍ଗି ଫୁଙ୍ଗା ଦେବି ସବୁ ଜିନିଷ।
ଆଉ ଦଉଛି ଟାଇମ୍ ଆଣିବି।
ଶୁଣୁ, ଏଇଟା କହ, ମୋ ପଇସା କଣ ରଖୁଛୁ ଆଗ କହ। ପଇସା ଦବୁ କି ନାହିଁ?
ବିଶ୍ୱାସ କର, ମୁଁ ନେଇନି।
ଦେଖି ମୋ ଦେହ ଛୁଇଁଲି।
ତୋ ଦେହଟା ଛୁଇଁବି? ଆରେ ଖେଳିଆ, ମୁଁ ତୋ ଦେହଟା ଛୁଇଁବି?
ଆଉ ମୋ ପଇସା କେମିତି?
ମୁଁ ତ କହୁଛି ମୁଁ ନେଇନି।
ଆଉ ତାହେଲେ ଘରୁ ଆଇକି କିଏ ବ୍ରାହ୍ମଣ ନେଇଗଲା?
ତୁ ଘରେ ରଖିନୁ, ମୁଁ ଜାଣିଛି। ତୁ ତ ମଣି ପର୍ସର ଧରିକିନା ହାଡେ ଯାଇଛୁ, ହାଡେ ଖାଇଛୁ।
ମଣି ପର୍ସର ଛେନାଟା ଅଛି, ଟଙ୍କା 5 ଟଙ୍କା ପଡିନି ବୋଲେ ମୋ ମଣି ପର୍ସରେ।
ଥାଉ ଥାଉ, ମୁଁ ଜାଣିନି, ମତେ କହନି।
ମୁଁ ଏଇଠି ରଖିଦେଇକିରି ଗଲି।
ଏଇଟା ସିଲଭରଟା ଏଇଟା।
ହଁ, ମୋ ପଇସାଟା କି ଆମେ ଦଉନୁ? ଯାତ୍ରା ଦେଖା 10,000 ଟଙ୍କା ଏଇଠି ହେଇଛି କି?
ମୁଇଁ ଜାଣିଛି ତାର ନାଇଁ ନା, ମିଛରେ ମତେ କହୁଛୁ।
ତୁ ତ ମିଛରେ କହୁଛି, କିଏ ପାଇଁ ମିଛରେ କହିବି?
ମୋର ଝଡେଇବୁ 10,000, ମୁଇଁ ତ ପଲିଟିକ୍ସଟା ଜାଣିଛି।
ଆଡୁ ପଇସା
ତୋ ପଲିଟିକ୍ସ ମତେ ଜଣା।
ଟଙ୍କା ଯୋଉ କାହାଠୁ ପଇସା ମାଗିକିରି ଖାଏନି, କାହାଠୁ ନିଏନି କି କାହାକୁ ଦିଏନି।
କାହାଠୁ ନଉଛୁ ଜଣା ପଡୁଛି, ଆଉ ତା ରଙ୍ଗ ତୁଇ ଦେଖାନି ରେ ବାବୁ।
ଏଇଠି ସତରେ ମୁଇଁ ମିଛ କହୁଛି? ଦେଖେ, ଏ କବାଟ ଛୁଇଁ କହୁଛି କି କୁକୁର ଛୁଇଁ କରୁଛି ପଇସା।
ସେଟା ତ ପ୍ଲାଷ୍ଟିକ କୁକୁରଟା ମରିଯିବ।
ସତରେ ନେଇଛୁ କି?
ଅରେ ପୁଣି ମତେ କହନି, ତୁଇ ପଇସା କୁଆଡେ ଦେଇଯିବୁ କଣ?
ହଁ, ଦେଖ, ମୋ ଦେହ ଛୁଇଁ ଖାଲି କହ।
ମାରିଦେବି ଚଟକୁଣ୍ଡେ, ଦେହ ଛୁଇଁବା କଥା କହିଲେ ଜାଣିବୁ ନାହିଁ।
ଏଇଠୁ ପଇସା କିଏ ନେଲା? କାଲି ରଖିଦେଇକି ଯାଇଥିଲି 10,000 ଟଙ୍କା।
ମୁଁ କାଲି ଥିଲି, କାଲି ଥିଲି କି?
ଆଉ କାଲି କୁଆଡେ ଯାଇଥିଲୁ?
ଆଁ?
କାଲି କୁଆଡେ ଯାଇଥିଲୁ?
ତୁଇ ଗଲି, ବେଳବୁଡା ଆଇଲି, ଆଇଲା ହାଡେ ଗଲି।
ବେଳ ବୁଢା ତ ଯାଇଛୁ, ଆଉ ମୁଁ ନଥିଲି ବୋଲି ଆଉ।
ଓନା କହନି, ମୁଇଁ ରାତିକି ଆଇଲି ପରା, ମୁଁ ଉପରକୁ ଚଢି ପାରୁଛି କି?
ଏଇ ହସୁଛୁ ମାନେ ତୁଇ ପଇସା।
ଏ ଭଗବାନ, ମୁଁ ହସିଦେଲେ ତୁ କ୍ୟା କହୁ ରେ? ମୁଁ ହସିଲେ ତୋର କିଆ ହେବି? ମୁଇଁ ହସେ, ମୋ ପଇସା ତୁଇ ଯୋଉ ନଉ, ମୁଁ ହସି ଦିଏ କି? ମୁଁ ହସି ଦିଏ, ମୋର ଏମିତି ହସି ଦିଏ ବା।
ହେଲା, ତୋର ଯୋଉ ଅସିଧା ଅଭ୍ୟାସ ଅଛି, ଏଇଠି ପଇସା ନେଇଛୁ ନହେଲେ ତାହେଲେ ବାପା ନେଇଗଲେ।
ତୋ ବାପା ସଦା ବୋଧେ ନେଇକିନି ହାଣ୍ଡିଆ ପିଇ ଦେଇଛି। ତୋ ବାପା ନେବେ ବୋଲି ତୁଇ ବିଶ୍ୱାସ।
କହୁଛି, ମୋର ବିଶ୍ୱାସ ତୁ ମିଛୁଆ, ମିଛ କହୁଛୁ। ଏଠୁ ମତେ କହିବୁ ଯେ ଏଇଠି କହିଲେ ତାକୁ କହିବି ଯେ 10,000 ମତେ ଦର।
ହିନ୍ତି ସବୁ ଫିଙ୍ଗି ଦେବି, ଜାଣିଛୁ କି ନାହିଁ? କଣ୍ଢେଇ ଫଣ୍ଡେଇ ସବୁ ଫିଙ୍ଗି ଦେବି, ଜାଣିଛୁ?
କିଏ ବୋପା, ଖଣ୍ଡେଇ ମାରି କହୁଛି, ମୁଁ ଆଉ ଏତେ କହନି।
ସତ ପଇସା ନେଇଯିବି ନାହିଁ?
ନା, ବିଲକୁଲ ମିଛ ମାନେ ମିଛ।
ଦେଖିଆ ମୁଁ ଶୁଣୁ।
ଏଇଠି କୁକୁର ମୁଣ୍ଡ ଛୁଞ୍ଚି ଦେଖେ, ଚପା ହେଇଯାଉଛି।
ସତ ଗୋଟେ ପଇସା ଆଉ କଣ କିଏ ଘରୁ ନେଇଗଲା?
ନା, ମତେ ମିଛ କଥା କହିବୁନି। ମୋ ମୁଣ୍ଡ ପୁଣି ଖରାପ ହେଲେ ଅଲଗା ଟାଇପ।
ତାମାନେ ଓହୋ, ପଇସା ଟିକେ ନେଇଯିବ, ପୁଣି ହସିଦବ, ପୁଣି ରାଗିବୁ।
ନା, ମୁଁ ନେଇ।
ଆଉ କି ହଉ, ତାର ଘରକୁ ଆଉ କିଏ ଆଇକି ନେଇଗଲା କି କହ?
କିଏ ଆଇଲା? ହେ, ମନେ ଯାଇଥିବ, ହେ, ମନେ ଯାଇଥିବ।
କିଏ ସତରେ 10,000 ଟଙ୍କା ରଖିଥିଲି।
ମୁଁ ଜାଣିନି, ମତେ କହନି ରେ ପୁଅ।
ଆଉ ଜାଣିନୁ, ତୋ ପର୍ସରେ ତ ମୁଁ ଆଜି ଦେଖୁଥିଲି 500 ଟଙ୍କାର ଅଛି।
କିରା?
500 ଟଙ୍କାର।
କୋଉରେ?
ତୋ ପର୍ସରେ।
ମୋ ପର୍ସରେ?
ହଁ।
ହେରା ତୋ ପଇସା?
ଆଉ?
ତୋ ପଇସା?
ଆଉ ଏରା କାହା ପଇସା?
ମୋ 500 ଟଙ୍କା ଯୋଉଟା କି ଗୋଟା ଥିଲା ଯେ ହେଇରା ତୋ ପଇସା।
ଆଉ ତୁ ଯଦି ଆଉ 9,000 କି 8,000 ଗୋଟେ ଖର୍ଚ୍ଚ କରିଥିବୁ।
ହଁ, ମୋର ଆମେ ଖର୍ଚ୍ଚ କରିଦଉଛି, ମୁଁ ଖର୍ଚ୍ଚି ନା ତୋ ନାଖେ, ତୋ ନାଖେ କେଡେ ଖର୍ଚ୍ଚି ନା ଦେଖୁନୁ।
ଆଉ ତାହେଲେ ପଇସାଟା ଏଇଟା କୁଆଡେ କୁଆଡେ ଗଲା ପଇସାଟା? ତାହେଲେ କିଏ ନେଲା କହ ମତେ। ଏଇଟା କିଏ ନେଲା ଆଉ କିଏ?
ଅନା, ଡ୍ରେସ ପତ୍ର ଏଇଠି କହନି, ମୁଁ କହୁଛି, ମୁଁ ସଫା କରିକିନି ଆଉ କୁଟାଳେ ପକେଇଦେବି ପରିବନ୍ଧ ଆଡେ ନେଇକିନି, ଜାଣିଛୁ କି ନାହିଁ? ରଙ୍ଗ ଦେଖାନି ଡ୍ରେସ ନା କାଇଁ ପକଉଛୁ?
ସବୁ
ଔଷଧ ନ ଖାଇ ତାଟିଆ କାମୁଡି ହଉଛି ଏଢେ।
ତାଟିଆ କାମୁଡି ହଉଛି। ପଇସା, ତୁଇ ମୋ ପଇସା ଛୁଇଁବନି।
ଏ ନେଇଯିବ ତ, ମୁଇଁ ନେଇଛି, ପ୍ରମାଣ ରଖିଛୁ, ପ୍ରମାଣ ରଖିଛୁ।
ମଲା ପ୍ରମାଣ ଏଟା କ୍ୟାମେରା ଲଗେଇକିରି ଏଟା କଥା କହୁନୁ, ଯୋଉ ଲଗେଇ ଥାଇକି କିଏ ନଉଛି ବୋଲି ଦେଖିଥାଇ।
ଓ ତ ଏ ପ୍ୟାଣ୍ଟ ରଖ, ଏ ପ୍ୟାଣ୍ଟ ରଖ।
ପ୍ୟାଣ୍ଟ।
ପ୍ୟାଣ୍ଟ ସଫା କରିକି ରଖ, ଜାଣିଛୁ ନା, ମୋ ମୁଣ୍ଡ ଟିଣ କରନି।
ପଇସା ପତ୍ର ଜିନିଷ 10,000 ଟଙ୍କା କିଏ ଆଉ ନେଇଗଲା ଘରଟାରୁ?
ଆରେ ମୁଇଁ ଜାଣିଛି, ପଇସା ଯେ ନେଇଯାଏ ହେଟା ମୁଇଁ ମୁଣ୍ଡ ବାଡ଼େଇ ଦେଇଛି, କିନ୍ତୁ ମୁଁ ଜାଣିଛି ତୁଇ ଯୋଉ ଫାଲତୁ କଥା କହୁଛୁ।
ଫାଲତୁ କଥା କହୁଛି।
ମିଛ ମିଛ, ସବୁ ତୋର ମିଛ ହେଲା।
ଓହୋ, ନେଇଛୁ କି କିରା? ମୁଁ କିଏ ଖୋଜିବି ନହେଲେ। ଆଉ ନେଇଛୁ, ଶୁଣୁ, 10,000ରୁ ନେଇଛୁ, ମୋର ଦୁଃଖ ନାହିଁ। ତୁ ବି ଆର ମାସରେ ତାହେଲେ ମତେ 12,000 ଭଳିଆ ଦେଇଦେବୁ।
ସେଇଆ ମୁଁ ଭାବୁଥିଲି, ସେଇଆ ଏହିଭଳି ପଲିଟିକ୍ସ କଲେ ମୁଇଁ ମୋ ମାରୁ ପଇସାଟା ଛଡ଼େଇ। ତୋ ପଲିଟିକ୍ସ ତୋ ପଲିଟିକ୍ସ ମତେ ଜଣା।
ହଉ, ନେଇନୁ। ତୁଇ ନେଇଛୁ, 10,000 ନେଇଛୁ ମାନେ 12,000 ଆର ମାସରେ ଦବୁ।
ହେଲା? କିଏ 10 ଟଙ୍କା ବି ତୋର ନେଇନି, 12,000 କଣ ମାଗିବି?
ଆଉ ତାହେଲେ ଏଇ ଘରଟାରୁ କଣ ଚୋର ନେଇଗଲା?
ଚୋର ନଉ ନହେଲେ ତୁଇ ଖାଇଦେ, ମୋର କଣ ଗଲା? ମୁଁ ଜାଣିନି ତ, ମୁଇଁ ପଇସା ଦେଖିନି ଟୁଟାରେ।
ତୁଇ ଉପର ଘରକୁ ଆଜି ପାଇବୁନି।
ମୁଇଁ ତା ଘରକୁ ଏଇନା କହନି, ମୁଇଁ ଟୁଟାରେ ଆସେନି। କଣ ପାଇଁ ମତେ ଡାକୁଥିଲୁ ଏଇନେ? କଣ ପାଇଁ ଡାକୁଥିଲୁ?
ମୋଲା ପଇସା ନା ଯିଏ ନେଇଛି ତ ତାକୁ ଡାକିବିନି?
ମୁଇଁ ତା ଉପର ଘରକୁ ଆସେନି ରେ।
ତାହେଲେ ପଇସା କିଏ ନେଇଛି ଜାଣିବୁନି? ପଇସାଟା ତାହେଲେ ଗଲା କି 10,000?
ମୁଁ ତ ଚଢି ପାରୁନି ବୋଲି ମୂଳୁ ଘରକୁ ଆଉନି, ଦେଖୁଛୁ ଘର ଝାଡୁ କରିପାରୁନି।
10,000 ଟଙ୍କା ମୁଁ ଭାବିଥିଲି ତୋ ପାଇଁ 10ଟା ଶାଢୀ କିଣିଦେବି।
ହଁ, ମୋ ତୁ ଆଉ ତ ନା ରଙ୍ଗ ଦେଖାନି କହ, ତୁ କୋଉଦିନ ମୋ ନାଇଁ କିଣି ଦଉଛୁ, 10ଟା ଶାଢୀ କିଣିଦବୁ ବୋଲି କହୁଛୁ କିରେ?
ମାନେ ମୁଁ ଗୋଟେ ଆଶା ଆଉ ବିଶ୍ୱାସ ଥିଲା ମୋର।
ହଁ, ତୁ କେତେ ବିଶ୍ୱାସରେ ଚାଲୁଛୁ ମୁଁ।
ଦେ।
ମତେ
ଆଉ ତାହେଲେ ପଇସାଟା ନେଲା କିଏ?
ମତେ ତୁ କିଏ ନେଲା ମତେ କହୁନି, ହେରା ମିଛ କଥା କହିବୁନି। ଘରୁ ପଇସା ନଥିବ, ମୁଁ ଆଡେ ରଖିନି କହୁଛୁ ମୁଁ ନେଇଯାଇଛି। ମିଛ କଥା କିଏ କହୁଛୁ?
ମୁଁ ମିଛ କହୁଛି?
ମାଗିକିନି ଖା ଯଦି ଭିକାରୀ ତୁଇ, ମାଗିଦେ ମା, ଟଙ୍କା ହଜାରେ 2,000 ମତେ ଦେ, ଖର୍ଚ୍ଚ କରିବି। ପୁଣି ଭିକାରୀ କଥା କିଆ କହୁଛୁ?
ମାନେ ମୋ 10,000 ତୁଇ ନେଇଗଲୁ, ମତେ ଟଙ୍କା ହଜାରେ 2,000 ଦବୁ?
ଭିକାରୀ କଥା କିଆ କହୁଛୁ?
ମୋ 10,000 ଟା ନେଇଗଲୁ, ମତେ ଟଙ୍କା ହଜାରେ 2,000
ମତେ କିଏ କହିବ?
ଦବୁନି ତ?
ମୁଇଁ ନେଇନି।
ମାନେ ଭାଙ୍ଗିଦେବି ମୁଁ ସବୁ, ଦେଖ ସତ କହୁଛି, ଯଦି ନ ଭାଙ୍ଗିଦେବି ସବୁ ମୋ ନାଁରେ ଗୋଟେ କୁକୁର
ତୁଇ ଭାଙ୍ଗିଦେଲେ ମୋର କଣ ଗଲା? ମୁଁ ମୋର
ମୁଁ ରଖିଥିଲି ଏରା ପିଲା ପାଇଁ ପେନ୍ ଯୋଉ ପଇସା ପିଲା ନେବେ ବୋଲି।
ଯାହା ଯିଏ ହେଲେ ଖାଇଦେଲା କିରା ଅସୁବିଧା ହେଇଯାଉଛି। ମା ଖାଇଲେ ଖାଇଲା, ବା ଖାଇଲେ ଖାଇଲା, ନହେଲେ ପିଲେ ଖାଇଲେ ଖାଇଲେ, କିଏ ପର ଖାଇବ, ଯିଏ ହେଲେ ଯୋଉ ଖାଇଦେଲା କିରା ହେବ ନା।
ମାନେ ପଇସାଟା କୁଆଡେ ଗଲା ମୁଁ ଜାଣିବିନି?
କିରା ଜାଣିବୁ? ଯିଏ ତ ନେଲା, ଆଉ କିରା ଜାଣିବୁ?
କି ସତରେ ମୁଁ ରଖିଥିଲି, ତୁ ଗେଲ ହଉଛୁ କିରା ମୋ ସହିତ? ମୁଁ କିଛି ବୁଝିପାରୁନି।
ଏ ମୁଁ ସତରେ ବି କହୁଛି, ବି ନେଇନି ମୋ ସଙ୍ଗେ, ତୁ ଗେଲ ହଉଛୁ କିରା ପାଇଁ ମୁଁ ବି ବୁଝିପାରୁନି ହେଲା।
ଦେ।
ଲୁଗାପଟା ରଖ।
ଦେଲୁ ଟଙ୍କା 500 ହଉ।
ମୋର ଟୁଟାଲେ ହେଇ ମୁଁ ଜାଣିଥିଲି, ଏତେ ବାହାନା କରି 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 ତୁ ଆସିବୁ ମୋଡ଼େ ହାତ ପତେଇବୁ, ମୁଇଁ ଜାଣିଲି।
ମାନେ ମୋ 10,000 ଟା ନେଇଗଲୁ।
ତୋ ରଙ୍ଗ, ତୋ ରଙ୍ଗରେ।
ଯେ ପଇସା କିଆ ନେଲୁ?
କିରା ଆଉ ପୁଣି ପଇସା କଥା କହିବୁ, ସେକି ହେବି।
ମତେ ମୁଣ୍ଡ ଖେଳେ କଥା, ମତେ ଯୋଉଟା ନାହିଁ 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 କହିବି ମାନେ ନାହିଁ, ହଜାର ଥର ମତେ କହିବୁ।
ତାମାନେ ହଉ, ମୁଁ ତାହେଲେ କିରା ଭାବିବି ମୋ ପଇସାଟାକୁ ଯୋଉ ଆଉ କିଏ ନେଇଗଲା?
ଆରେ ଆଉ କିଏ ନେଇଗଲା?
ତୁ ଯା, ମୋ ପଇସା ଯିଏ ନେଇଛି ନେଇଗଲା। ମୁଇଁ ଖାଲି ଭଗବାନଙ୍କୁ ଡାକୁଛି, ମୋ ପଇସା ଯିଏ ନେଇଛି, ହେ ମହାପୁରୁ।
ଭଗବାନ ଉଅ କର, ମିଛ କଥା ସେ କହୁଛି, ତେବେ ଉଅ କର। କହ ରେ ସିପୁ, ତୁ କୋଉ ହିସାବରେ ଏତେ ମିଛ କଥା କହୁଛୁ?
ମୁଇଁ ମିଛ କହୁଛି ମାନେ ପଇସା ନ ରଖିକି?
ବିଲକୁଲ। ମୁଁ ପରା ତୋ ମା, ତୋ ମାୟା କଥା ମୁଁ ଜାଣିନି।
ଏଇ ଚେୟାର ଛୁଇଁକିରି କହୁଛି।
ଚେୟାର ମୋ ମୁଣ୍ଡ ଛୁଇଁକିରି କହ। ହଁ, ମୋ ମୁଣ୍ଡରେ ହାତ ଦେଇକିରି କହ।
ତୁଇ ମୋ ଦେହ ଛୁଇଁଲୁ?
ଆଁ?
ତୁ ମୋ ଦେହ ଛୁଇଁଲୁ?
ମୁଁ ତ ନେଇଯିବି, କେ ତୁ ଛୁଇଁବି ଯେ? ତୁ ରଖିଛୁ ଯଦି କହ, ଏ ମା, ଏଇଠି ତୋ ମୁଣ୍ଡ ଛୁଇଁକିରି କହୁଛି, ମୁଁ ଏଠି 10,000 ରଖିଥିଲି।
ମୁଣ୍ଡଟା କେମନ ଛୁଇଁବି?
ହଁ, ଆଉ ଯା, ଆଉ ଟିକେ ପଇସା ରଖିଛୁ ଯା।
ତୁ ପଇସା ରଖିଛୁ ବୋଲି ମୁଣ୍ଡ ଛୁଇଁଲେ କଣ?
ମିଛ ମିଛ ମିଛ, ହେରା ଫାଲତୁ କଥା କହନି, ମିଛ କଥା କହନି ବାବୁ। ମୁଁ ଯାଏ, ମୋର କାମ ଅଛି, ତୋ ସାଙ୍ଗେ ଫାଲତୁ କଥାବାର୍ତ୍ତା ହେବା ପାଇଁ ମୋର ସମୟ ନାହିଁ, ହେଲା।
ପଇସା ମୁଁ ରଖିନି?
ନା।
ଆଁ?
ନା।
ଦେଖିଲି, ପୁଣି ଆଜି ତୋ ସହିତ ଭଲ ପ୍ରାଙ୍କ ହେଇଗଲା। ଦେଖ ଦେଖ ଇଆଡ଼େ।
ଆଉ ତୋର କଣ କି କାମନି ଧନ୍ଦାନି, ମିଛରେ ଠକିକିନା ଆଇକିନା ଏଇଟା ଯୋଉ ଏଇଟା କରୁଛୁ ତୋ କାମ, ଆଉ କଣ କି? ଖାଲି ଡରାଇ ହାଲକେଇକିନି ଏଇଟା କାମ କରୁଛୁ ତୁ, ଆଉ କଣ କି? ଦାନ୍ତ ଦେଖେଇ ହଉଛି।
ଶୁଣୁ ଶୁଣୁ।
କାଲଠୁ ସେଜ ଦେଖେ
ଏ ବୋଉ, ବୋଉ।
କିଆ?
10,000 ଟଙ୍କା ଦଉନୁ?
କିଛି।
ଆଉ କି ନେଇଗଲୁ?
ମୁଇଁ ତୋତେ କହିବୁ ତ ସେତିକି।
ହ୍ୟାଲୋ, ହାଏ, ନମସ୍ତେ ସମସ୍ତେ। ଆକ୍ଚୁଆଲି ମୋ ବୋଉ ଡରିଲାନି, କାହିଁକିନା ସେ ଜାଣିଛି ପଇସା ମୁଁ ରଖିନଥିବି, ମୁଁ ଏତେ ଏତେ ପଇସା ରଖେନି। ତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଦିଲ ସେ କରନ୍ତୁ। Love you, bye bye, tata.